ଆଜି ଆମେ ବନେଇବା ମାତ୍ର 20ରୁ 25 ମିନିଟ୍ ଭିତରେ ବନ୍ଧାକୋବିରେ ମୁସମୁସିଆ ବରା, ଯାହାକୁ ଆପଣମାନେ ଖୁବ୍ କମ୍ ସମୟରେ ବନେଇ ପାରିବେ। ଦେଖିପାରୁଥିବେ, ବାହାରୁ ପୁରା କ୍ରିସ୍ପି ଆଉ ଭିତରୁ ପୁରା ସଫ୍ଟ। ଦେଖିବାକୁ ଯେମିତି ସୁନ୍ଦର, ଟେଷ୍ଟ ଆହୁରି ନିଆରା। ଥରୁଟିଏ କ'ଣ ଆପଣମାନେ ନ ବନେଇଲେ ଜାଣିପାରିବେ କି? ସେଇଥିପାଇଁ ମୋ ରେସିପିକୁ ପୁରା ୱାଚ୍ କରିଦିଅନ୍ତୁ, ଯଦ୍ୱାରା ସଠିକ୍ ଭାଗମାପ ଆପଣମାନେ ଜାଣିପାରିବେ। ଘରକୁ ହଠାତ୍ ଯଦି ଗେଷ୍ଟ ଚାଲି ଆସନ୍ତି, ଆପଣମାନେ ଏଇ ରେସିପିକୁ ନିହାତି ଟ୍ରାଏ କରିବେ। ଛୋଟରୁ ବଡ଼ ପରିବାରର ସମସ୍ତଙ୍କର ମନକୁ କିଣିପାରିବ ଏହି ବରା। ଆଉ ତା ସହିତ ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଗୋଟେ ରାଗୁଆ ଚଟଣି। ତ ଚାଲନ୍ତୁ ଦେଖିନେବା। ପ୍ରଥମେ ଗ୍ରେଟର ସାହାଯ୍ୟରେ ବନ୍ଧାକୋବିକୁ ଏଇଭଳି ଭାବରେ ଗ୍ରେଟ୍ କରିନେବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ପୁରା ଗ୍ରେଟ୍ ହେଇଗଲାଣି। ଗୋଟେ ପ୍ଲେଟ୍ରେ ଗୋଟେ ସାଇଡ଼୍ରେ ଆମେ ରଖିନେବା। ତ ଘରେ ହିଁ ପ୍ରସ୍ତୁତ କରିବା ଚିଲି ଫ୍ଲେକ୍ସ। ସେଇଥିପାଇଁ ତାୱା ହିଟ୍ ହେଇଗଲା ପରେ ଏଠି ମୁଁ କିଛି ଶୁଖିଲା ଲଙ୍କାକୁ ଟିକେ ରୋଷ୍ଟ କରିନେଉଛି। କରିକି ଗ୍ରାଇଣ୍ଡର ଜାର୍ରେ ତାକୁ ଗ୍ରାଇଣ୍ଡ କରିକି କାଢ଼ି ନେବି। ଏଇଭଳି ଭାବରେ ଦରଦରା ଗ୍ରାଇଣ୍ଡ କରିକି ଗୋଟେ ସାଇଡ଼୍ରେ ରଖିନେବା। ଏବେ ଆମେ ଚାଲନ୍ତୁ ଚଟଣି ପ୍ରସ୍ତୁତ କରିବା। ସେଇଥିପାଇଁ ସେଇ ତାୱାରେ ପାଣି ଦେଇଦେଲି ଆଉ ଗୋଟେ ଟମାଟୋକୁ ଏଇଭଳି ଭାବରେ ଚିରା ଦେଇଦେଲି। ଦୁଇଟି ଶୁଖିଲା ଲଙ୍କା, 5ରୁ 7ଟି ରସୁଣ କୋଲାକୁ ସିଝେଇକି କାଢ଼ି ନେଲି। ଏପଟେ ଚାଲନ୍ତୁ ଆମେ ଆମର ଜନ୍ତା ଷ୍ଟାର୍ଟ କରିବା। ଦେଖନ୍ତୁ, 2 ଗିନା ପାଣି ନେଲି। ପାଣି ପୁରା ଗରମ ହେଇସାରିଲା ପରେ ସେଥିରେ ଗୋଟେ ଚାମଚ ଜିରା, ହାଫ୍ ଚାମଚ ଚିଲି ଫ୍ଲେକ୍ସ। ଛୋଟ ଛୁଆ ଖାଇବାର ଥିଲେ ଆପଣମାନେ ଚିଲି ଫ୍ଲେକ୍ସକୁ ସ୍କିପ୍ କରିପାରିବେ। ଏଠି ଦେଖନ୍ତୁ, ଗ୍ରେଟେଡ୍ ବନ୍ଧାକୋବି, ଗୋଟେ ପିଆଜକୁ ଚୁନ ଚୁନ କରିକି କାଟି ରଖିଥିଲି, ତାକୁ ଦେଇଦେବା। ଧନିଆ ପତ୍ର, ଯଦି ଆପଣମାନଙ୍କ ପାଖରେ ଭୃସଙ୍ଗ ପତ୍ର ଅଛି ତାକୁ ମଧ୍ୟ ଆଡ଼୍ କରିପାରିବେ, ଚାହିଁଲେ କଞ୍ଚା ଲଙ୍କା ପକାଇ ପାରିବେ। ଏବେ ଏଠି ଆବଶ୍ୟକ ଅନୁଯାୟୀ ଲୁଣ, ଗୋଟେ ଚାମଚ ପାଖାପାଖି ରିଫାଇନ୍ ଅଏଲ୍। ଏବେ ଦେଖନ୍ତୁ, ଗୋଟେ ଫୁଟା ଆସିଗଲାଣି। ଏବେ ଗୋଟେ ଗିନାରେ ମୁଁ ରଖିନେଇଛି ସୁଜି। ଏଠି 2 ଗିନା ପାଣି ପାଇଁ ମୁଁ ନେଇଛି ଗୋଟେ ଗିନା ସୁଜି। ତ ସୁଜିକୁ ଅଳ୍ପ ଅଳ୍ପ କରିକି ଆଡ଼୍ କରିବା। ଦେଖିପାରୁଥିବେ, ସୁଜି ପକାଉଥିବା, ତା ସହିତ ଆମେ ଚଟୁ ସାହାଯ୍ୟରେ ଭଲ ଭାବରେ ଜନ୍ତି ନେବା। ଯଦି ଗୋଟେ ଥରରେ ଆମେ ପକାଇ ନେବା ତାହେଲେ ଗୋଟା ଗୋଟା ହେଇଯିବ, ମାନେ ଆମର ଏଇ ଯେଉଁ ଜନ୍ତାଟା ଭଲ ଭାବରେ କୁକ୍ ହେଇପାରିବ ନାହିଁ। ତ ସେଇଥିପାଇଁ ଆମେ ଅଳ୍ପ ଅଳ୍ପ କରିକି ଜନ୍ତି ନେବା, ଯେଉଁଭଳି ଭାବରେ ଆପଣମାନେ କରନ୍ତି କାକରା। ତ ଦେଖିପାରୁଥିବେ, ଏଠି ଭଲ ଭାବରେ ପୁରା ଆମେ ଜନ୍ତି ନେବା ଆଉ ଚଟୁ ସାହାଯ୍ୟରେ ଏଇଭଳି ଭାବରେ ଆମେ ସମାନ ଭାବରେ କରିନେବା। ଯେତେ ପର୍ଯ୍ୟନ୍ତ ଆମର ତାୱାରୁ ଜନ୍ତାଟା ବାହାରି ଯାଇନି, ସେତେ ପର୍ଯ୍ୟନ୍ତ ଆମର ଜନ୍ତା ପ୍ରସ୍ତୁତ ହେଇନି। ତ ଏବେ କିଛି ସମୟ କଭର କରିନେବା। ଏଇଠି ଦେଖିପାରୁଥିବେ, ମୋର ଜନ୍ତା ପୁରା ପରଫେକ୍ଟଲି କୁକ୍ ହେଇସାରିଛି। ଏବେ ଗୋଟେ ବଡ଼ ଥାଳିକୁ କାଢ଼ି ନେବା, କାହିଁକି ନା ଗରମ ଅଛି। ତ ଟିକେ ଉଷୁମ ଥିବା ଅବସ୍ଥାରେ ହିଁ ଆମେ କ'ଣ କରିବା, ଆମେ ଆମର ବରାର ସେପ୍ ଦେବା। ତ ଏବେ ଏ ଜନ୍ତାକୁ ଥାଳିରେ ରଖିସାରିକି ଟିକେ ଉଷୁମ ଥିବ, ଗୋଟେ ଗିନାରେ ଟିକେ ତେଲ ନେଇକି ଆକୁ ପ୍ରଥମେ ଭଲ ଭାବରେ ଚକଟି ନେବା। ଚକଟି ସାରିଲା ପରେ ହାତରେ ତେଲ ଲଗାଇ ସାରିକି ଏଇଭଳି ଭାବରେ ପ୍ରଥମେ ରାଉଣ୍ଡ ସେପ୍ ଦେଇଦେବା। ଆପଣମାନେ ଚାହିଁଲେ ଏମିତି ହିଁ ଛାଣିପାରିବେ, କିନ୍ତୁ ଯେହେତୁ ଆମେ ବନେଇବା ବରା, ତ ସେଇଥିପାଇଁ ମଝିରେ ଟିକେ କଣା କରିକି ରଖିଦେଲେ ବରାର ସେପ୍ ହେଇଯିବ, ସୁନ୍ଦର ଦେଖାଯିବ। ତା ସହିତ ଯଦି ମଝିରେ ଗୋଟେ ଗୋଟେ କଣା କରିଦେବେ, ତାହେଲେ ଛାଣିବାଟା ଆମର ଭଲ ଭାବରେ ହୋଇପାରିବ। ଏଠି ଦେଖନ୍ତୁ, ମୁଁ ପୁରା ବରାର ସେପ୍ ଦେଇକି ତାକୁ ପୁରା ରେଡ଼ି କରିନେଲି। ଏଠି ତେଲ ପୁରା ଗରମ ହେଇସାରିଲାଣି। ତ ମୁଁ ଏଇଠି ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ହିଟ୍ ରଖିଛି, ଯଦ୍ୱାରା ବରାଟା ଭଲ ଭାବରେ ଆମର କୁକ୍ ହେଇପାରିବ। ତ ଏଠି ଦେଖନ୍ତୁ, ଆପଣଙ୍କ କଡ଼େଇରେ ଯେତିକି ବରା ଧରୁଛି ସେ ଅନୁସାରେ ହିଁ ପକେଇକି ଭଲ ଭାବରେ ପୁରା ମୁସମୁସିଆ ବରା ଛାଣି ନେବେ। ଗ୍ୟାସ୍ର ଫ୍ଲେମ୍କୁ କଦାପି ଆପଣମାନେ ହାଇ ରଖିବେ ନାହିଁ, କାହିଁକି ନା ସେମିତି ରଖିବା ଦ୍ୱାରା ଆମର ବରା ଗୁଡ଼ିକ ପୋଡ଼ି ଯାଇଥାଏ। ମିଡ଼ିୟମ୍ ହିଟ୍ରେ ହିଁ ଆପଣମାନେ ବରାକୁ ସବୁ ଛାଣି ନେବେ। ଦେଖିପାରୁଥିବେ, କେତେ ସୁନ୍ଦର ପୁରା କ୍ରିସ୍ପି ହେଇଯାଉଛି। ତ ଆକୁ ଗୋଟେ ଟିସୁ ପେପରରେ ରଖିନେବା। ଏଠି ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ବରା। ତ ଅନ୍ୟ ସବୁ ବରାକୁ ମୁଁ କ'ଣ କରିବି ନା ଗୋଟି ଗୋଟି କରିକି ଛାଣି ନେବି।
ତ ଏଠି ଦେଖନ୍ତୁ, ମୋର ସବୁ ବରା ସବୁ ଛାଣିକି ଗୋଟେ ପ୍ଲେଟ୍ରେ ମୁଁ ରଖିନେବି। ଛାଣିବା ସମୟରେ ବରାର ବାସ୍ନାଟା ଏତେ ସୁନ୍ଦର ଆସୁଥିଲା, ଆଉ କୁହନ୍ତିନି। ତ ଆକୁ ଗୋଟେ ପ୍ଲେଟ୍ରେ ସର୍ଭ କରିଦେବା ଆଉ ତା ସହିତ ଚଟଣିକୁ। ତ ଏହି ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା, ନିହାତି ଭାବେ ମୋତେ କମେଣ୍ଟରେ ଜଣାନ୍ତୁ। ଆଉ ଫ୍ରେଣ୍ଡସ୍, ଆପଣମାନେ ଏଇ ରେସିପିକୁ ବନେଇ ମୋତେ ଗୋଟେ ସୁନ୍ଦର କମେଣ୍ଟ ଦେଲେ ମୋତେ ନିହାତି ଭାବରେ ଖୁସି ଲାଗିବ। ଆଉ କେଉଁ ଭଳିଆ ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ଆଣିବି, ମୋତେ ସେଇଟା ମଧ୍ୟ କମେଣ୍ଟରେ ଜଣାଇଲେ ଆହୁରି ମଧ୍ୟ ଖୁସି ଲାଗିବ। ମୋ ଭିଡ଼ିଓକୁ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ରହିଲି, ଜୟ ଜଗନ୍ନାଥ।